ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଏବଂ ସମ୍ବଲପୁରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଇବି ଯେ ସେ ମୋତେ ଦ୍ୱିତୀୟ ଥର ମୋ ଉପରେ ତାଙ୍କର ଆସ୍ଥା ପ୍ରକଟ କଲେ। ଆଉ ମୁଁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି, ସମ୍ବଲପୁର ତାଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସମ୍ବଲପୁରର ଯେଉଁ ବିକାଶ ଧାରା ଗତ 5 ବର୍ଷ ହେଲା ଚାଲିଛି, ସେ ବିକାଶ ଧାରାକୁ ନିଶ୍ଚିତ ଭାବରେ ଆମେ ଆଗେଇ ନେବୁ। ସେଥିପାଇଁ ମୁଁ ଜନସାଧାରଣଙ୍କ ସହଯୋଗ ଆଶା କରୁଛି। ଆଉ ନିଶ୍ଚିତ ଭାବରେ ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ରହିବୁ ଏବଂ ଆସନ୍ତା ଆଗାମୀ ଦିନରେ ସମ୍ବଲପୁର କେମିତି ଆଗକୁ ବଢ଼ିବ, ବିକାଶ ଧାରାରେ ଆଗେଇ ଯିବ। ସମ୍ବଲପୁର ଓଡ଼ିଶା ମାନଚିତ୍ରରେ ଗୋଟେ ଶ୍ରେଷ୍ଠ ସ୍ଥାନ ପାଇଛି। ପଶ୍ଚିମ ଓଡ଼ିଶାର ଇଏ ହେଉଛି ପୀଠସ୍ଥଳୀ। ଆଗାମୀ ଦିନରେ ଭାରତରେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯେମିତି ୟାର ସମୃଦ୍ଧି ହେବ ଏବଂ ମାନଚିତ୍ରରେ ସ୍ଥାନ ପାଇବ, ତା ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ଚେଷ୍ଟା କରିବୁ।
ନୋମିନେସନ ଯଦିଓ ଆରମ୍ଭ ହେଇନି, କିନ୍ତୁ ପ୍ରଚାର ଏକ ପ୍ରକାର ଆରମ୍ଭ ହେଇଗଲାଣି, ସଭା ସମିତି ମିଟିଂ ଆରମ୍ଭ ହେଇଗଲାଣି।
ଏଇଟା ଆମେ ଲୋକ ସମ୍ପର୍କ କରୁଥିଲୁ। ଆମର ଲୋକ ସମ୍ପର୍କ ସବୁଦିନ ଥିଲା, ଆଜି ବି ରହିଛି, ଆଗାମୀ ଦିନ ମଧ୍ୟ ରହିବ। ଏଇଟା ହେଉଛି ଲୋକ ସମ୍ପର୍କ।
କେମିତି ସମର୍ଥନ ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର?
ଆପଣ ନିଜେ ଦେଖୁଛନ୍ତି ଲୋକ ଯେତେ ଅଛନ୍ତି, କେମିତି ଲୋକ କେମିତି ଉନ୍ମାଦ ହେଉଛନ୍ତି ଲୋକ, ଆପଣ ଦେଖୁଛନ୍ତି। ମୋର ଆଜି କହିବାର କିଛି ନାହିଁ। ଆମେ ସବୁବେଳେ ଲୋକଙ୍କ ସାଙ୍ଗେ ରହିଛୁ, ଲୋକ ଆମ ସାଙ୍ଗରେ ରହିଛନ୍ତି।
ଏଥର ନିର୍ବାଚନର ପ୍ରସଙ୍ଗ ରହିବ ମ୍ୟାଡ଼ାମ, କାରଣ ଆପଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଗତ ଥର ଯିଏ ଥିଲେ ବିଜେପିର ଜୟନାରାୟଣ ମିଶ୍ର ରହୁଛନ୍ତି।
ଆମର ନିର୍ବାଚନ ପ୍ରସଙ୍ଗ ହେଲା ବିକାଶ, ସମ୍ବଲପୁରର ବିକାଶ। 5 ବର୍ଷ ପୂର୍ବରୁ ସମ୍ବଲପୁରର ବିକାଶ ଗୋଟେ ସ୍ଥାଣୁ ଅବସ୍ଥାରେ ଥିଲା। ସେ ବିକାଶର ଗୋଟେ ଧାରା ଆରମ୍ଭ ହୋଇଯାଇଛି। ଅନେକ ପ୍ରକଳ୍ପ କମ୍ପ୍ଲିଟ୍ ହେଇଯାଇଛି, ଅନେକ ପ୍ରକଳ୍ପ ପାଇପ୍ ଲାଇନ୍ରେ ଅଛି, ଆଉ ଗୋଟେ ପ୍ରସ୍ତାବ ଆକାଶରେ ଅଛି। ସେଇ ପ୍ରସ୍ତାବ ଗୁଡ଼ାକ ଆଗାମୀ ଦିନରେ ଏଇ ପ୍ରସ୍ତାବ ନେଇକରି ଆମେ ସମ୍ବଲପୁରର ବିକାଶକୁ ଆଗେଇ ନେବୁ ଏବଂ ଓଡ଼ିଶାର ଯେଉଁ ବିକାଶ ଚାଲିଛି ସେ ବିକାଶ ସାଙ୍ଗରେ ସମାନ କରିବୁ। ଏଇଟା ହେଉଛି ଆମର।
ଜୟନାରାୟଣ ମିଶ୍ର କହୁଛନ୍ତି ଗତ ଥର ସେ ଓଭର କନଫିଡେଣ୍ଟ ମୁଁ ହେଇଗଲି, ସେଥିପାଇଁ ମୁଁ ହାରିଗଲି ବୋଲି।
ମୁଁ ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। ସେ ତାଙ୍କର ବିଷୟରେ ସେ ଲଢ଼ିବେ, ଆମେ ଆମ ସାଙ୍ଗରେ ଆମର ଲଢ଼ିବୁ। ସେ ଯେଉଁଟା ଯେମିତି ଚାହିଁବେ ସେମିତି କରିବେ। ଆମେ ତାଙ୍କ ସାଙ୍ଗରେ ମୋର କମ୍ପିଟିସନ୍ କିଛି କରିବାର ନାହିଁ।